ଜିଲ୍ଲା ପରିଷଦ ପଦ ପାଇଁ ଭାଇ ଭାଇ ବିରୋଧୀ। କେନ୍ଦୁଝର 25 ନମ୍ବର ଜୋନରେ ଦୁଇ ଭାଇଙ୍କ ମଧ୍ୟରେ ରାଜନୀତି ଲଢ଼େଇ। ରାଜନୀତି ନିଶା ଏମିତି ଯେ ଏଠି ଭାଇ ଭାଇ, ବାପ ପୁଅ ଲଢ଼େଇ ହେଉଥିବାର ନଜର ରହିଛି। ଏମିତି ଏକ ଲଢ଼େଇ ଦେଖିବାକୁ ମିଳିଛି କେନ୍ଦୁଝର ବାଂଶପାଳ ବ୍ଲକ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନରେ। କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳରେ ରହିଛି ଏହି 25 ନମ୍ବର ଜିଲ୍ଲା ପରିଷଦ ଜୋନ୍। ଖଣି ଅଞ୍ଚଳ ଜୋନ୍ ହୋଇଥିବାରୁ ଏହା ଉପରେ ସମସ୍ତଙ୍କ ନଜର ରହିଛି। ଉଭୟ ବିଜେଡି ଏବଂ ବିଜେପି ଏହାକୁ ଅକ୍ତିଆର କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ଯାହାଠାରୁ ରୋମାଞ୍ଚକର କଥା ହେଲା, ଏହି ଜୋନ୍ରେ ଛିଡ଼ା ହୋଇଥିବା ବିଜେଡି ପ୍ରାର୍ଥୀ ଅରୁଣ ବାରିକ ଏବଂ ବିଜେଡି ପ୍ରାର୍ଥୀ ରଞ୍ଜିତ ବାରିକ ଦୁଇ ଭାଇ। ଜଣେ ବଡ଼ ବାପା ପୁଅ ତ ଆଉ ଜଣେ ଦାଦା ପୁଅ। ଉଭୟଙ୍କର ପରିବାର ମଧ୍ୟରେ ସୁସମ୍ପର୍କ ଥିଲେ ବି ରାଜନୀତିରେ ଦୁଇ ଭାଇ ଏବେ ପରସ୍ପରର ବିରୋଧୀ ସାଜିଛନ୍ତି।
ବାଉଁଶପାଳ 2 25 ନମ୍ବର ଜୋନ୍ ଶୁଆକାଠି ବିଜୁ ଜନତା ଦଳ। ଦୀର୍ଘ 21 ବର୍ଷ ହେଲା ଓଡ଼ିଶାରେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ସୁଶାସନ ଦେଇଛନ୍ତି, ସେଇ ସୁଶାସନରେ ଅନୁପ୍ରାଣିତ ହେଇ ଏଇ ଦଳରୁ ଲଢ଼ିବାକୁ ଆମେ ଯାଉଛୁ। ତେଣୁକରି ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନାମାନ ଲୋକମାନଙ୍କ ପାଖରେ ଆହୁରି ସୁବିଧାରେ କେମିତି ପହଞ୍ଚି ପାରିବ, ତା ଉପରେ ପ୍ରଥମ ରହିବ ଫୋକସ୍। ଆଉ ଏ ଦଳ ହେଲା ଓଡ଼ିଶା ଲୋକଙ୍କର ଦଳ, ଖାଲି ଯେ କେଉଁଠି ଗୋଟେ ଜାଗାରେ ସୀମିତ ନୁହଁ। ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। ତେଣୁ ତାଙ୍କର ଯେଉଁ ସୁଶାସନକୁ ନେଇକି ଲୋକମାନଙ୍କ ପାଖରେ କେମିତି ସୁରୁଖୁରୁରେ ପହଞ୍ଚିଯିବ, ତାକୁ ଆମେ ପ୍ରଥମ ପ୍ରୟାସ କରିବୁ। ପ୍ରଥମ କରି 25 ନମ୍ବର ଜୋନ୍ରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏତିକି ଜିନିଷ ଯଦି ଲୋକମାନଙ୍କ ପାଖରେ ଠିକ୍ ପହଞ୍ଚିଲା, ତାହେଲେ ଲୋକ ଅଟୋମେଟିକାଲି ଆଗକୁ ବଢ଼ିବେ। ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଯେଉଁଠି ଅଭାବ, ସେଠି କିଛି ବି ହେଇପାରିବ ନାହିଁ। ତେଣୁ ପ୍ରଥମ ଏ ତିନୋଟି ଉପରେ ଫୋକସ୍ କରାଯିବ। 25 ନମ୍ବର ଜୋନ୍ ସବୁ ପଞ୍ଚାୟତକୁ କେମିତି ଭଲ ରାସ୍ତା ହେଇପାରିବ, ସବୁଠି ଭଲ ଶିକ୍ଷା ବ୍ୟବସ୍ଥା ହେଇପାରିବ, ସବୁଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଇପାରିବ, ସବୁଠି ପାନୀୟ ଜଳର ବ୍ୟବସ୍ଥା ହେଇପାରିବ, ଏତିକି ଉପରେ ପ୍ରଥମ ଫୋକସ୍ କରାଯିବ। ଏଠି ତ ଆମେ ନବୀନ ପଟ୍ଟନାୟକ ଦଳର ଆମେ ଲଢ଼ୁଛୁ, ଆମେ ଲୋକଙ୍କର ସେବା କରିବୁ। ତେଣିକି ସେଠି ଘରର ଲୋକ ହେଉ କି ଯିଏ ଜରୁରତ, ସେଠି ଆମର କିଛି ଅସୁବିଧା ନାହିଁ। ଆମେ ଦୀର୍ଘ 21 ବର୍ଷ ହେଲାଣି ଏଠି ଶାସନ କରୁଛନ୍ତି ନବୀନ ବାବୁ।
ଏବେ ଏହି ଦୁଇ ଭାଇଙ୍କ ଲଢ଼େଇ ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।